ଦେଖନ୍ତୁ ଟିକେ ଭିଜୁଆଲକୁ, ବାଙ୍କି ଗଡ଼ଛେଳି ଗାଁର ଦୃଶ୍ୟ। କିଭଳି ପାଣି ମୁନ୍ଦିଏ ପାଇଁ ପାଇପ୍ ପାଖରେ ଗାତ କରି ପାଣି ନେଉଛନ୍ତି ଆଉ ଛାଣି କରି ପିଉଛନ୍ତି। ବିଜେଡି ନେତା ପ୍ରଭାତ ତ୍ରିପାଠୀଙ୍କ ଆଶୀର୍ବାଦରେ ବିଜନ କୁମାର ସାହୁ ଏହି ଗାଁର ସରପଞ୍ଚ। 15 ବର୍ଷ ହେଲା ସେ ବିଜେଡିର ସମର୍ଥନରେ ଜିତି ଆସିଛନ୍ତି। ଏଥର ବିଜନ କିନ୍ତୁ ତାଙ୍କ ପତ୍ନୀଙ୍କୁ ତାଙ୍କ ସ୍ଥାନରେ ଠିଆ କରାଇଛନ୍ତି। ତାଙ୍କ ସହ ପ୍ରଚାରରେ ମାତିଛନ୍ତି ବର୍ତ୍ତମାନର ବାଙ୍କି ବିଧାୟକ ଦେବୀରଞ୍ଜନ ତ୍ରିପାଠୀ। ଲୋକ କିନ୍ତୁ ସରପଞ୍ଚ ବିଜନ କୁମାର ସାହୁଙ୍କ ଉପରେ ପୁରା ଖପ୍ପା। ନିଜେ ଠିଆ ନ ହୋଇ ନିଜ ସ୍ତ୍ରୀଙ୍କୁ ଜାଣିଶୁଣି ଠିଆ କରାଇଛନ୍ତି। 15 ବର୍ଷ ହେଲା ସିଏ ଓ ତାଙ୍କ ପତ୍ନୀ ସରପଞ୍ଚ ହୋଇ ବିଧାୟକଙ୍କୁ ହାତରେ ରଖି ଗାଁରେ ଚଲାଉଛନ୍ତି ରାଜୁତି। ଯାହା କହିଲେ କିଛି କାମ ନାହିଁ, ଖାଲି ପ୍ରତିଶ୍ରୁତି ଦେଇ ଚାଲି ଯାଉଛନ୍ତି। ଯିଏ ପାଣି ଟୋପେର ବ୍ୟବସ୍ଥା କରିପାରୁନି, ଆମେ ତାକୁ କାହିଁକି ଭୋଟ ଦେବୁ? ଆଜି ଆମର ଏହି ଅବସ୍ଥା। ଗଡ଼ଛେଲି ଗାଁର ରହୁଛନ୍ତି 1200 ଲୋକ। 1200 ଲୋକଙ୍କ ପାଇଁ ପିଇବା ପାଣିର ସୁବିଧା ନାହିଁ।
ପ୍ରାର୍ଥୀ ହେଇଛନ୍ତି ଶାସକ ଦଳର, ସେ 15 ବର୍ଷ ଶାସନ କଲେଣି। ଏବେ ଯେ ସମିତି ସଭ୍ୟ ପ୍ରାର୍ଥୀ ନେଇସେନି, ସେ 5 ବର୍ଷ ଚେୟାରମ୍ୟାନ୍ ହୋଇଥିଲେ, ବର୍ତ୍ତମାନ ଆମ ପଞ୍ଚାୟତରେ ପ୍ରାର୍ଥୀ ହୋଇଛନ୍ତି। ଆମ ପାଇଁ କ'ଣଟା କରିଛନ୍ତି? ସାମାନ୍ୟ ଗୋଟେ ସମସ୍ୟା, ପାଣି ସମସ୍ୟା, ଯାହା ଗୋଟେ ଭଗବାନଙ୍କର ଅଭିଶାପ ଭଳିଆ। ରାତି ପାଇଲେ ମାଇମାନେ ଉଠିବେ, ଗୋଡ଼ ଯୋଡ଼ା ଉପରକୁ ଟେକି ମୁହଁ ଭିତରକୁ ଭର୍ତ୍ତି କରିକି ପାଣି ଗୋଟେ ଚୁଛେଇବେ। ଭଲ ପାଣି ଆସିଲେ ତ ନେବେ, ନହେଲେ ରାସ୍ତାଘାଟ କାଦୁଅ କରିବେ ପକେଇବେ। ଏହା ହିଁ ସମସ୍ୟା। ଆମେମାନେ ସିଦ୍ଧାନ୍ତ କରିଛୁ, ଏ ଅପାରଗ, ଏ ଦୁର୍ନୀତିଗ୍ରସ୍ତ ଅହଙ୍କାରୀ ଶାସକ ଦଳର ଯେଉଁମାନେ ଠିଆ ହେଇଛନ୍ତି, ଆମେ ତାଙ୍କୁ ଭୋଟ ଦେବୁ ନାହିଁ କିମ୍ବା ବର୍ଜନ କରିବୁ।
ବର୍ଷ ହେଲା ସେ ରାଜନୀତି କଲେଣି, ପାଣି ମାନେ ସୁବିଧା ହେଇପାରୁନି। କାଲି କରିବି କହୁଛନ୍ତି, 2 ଦିନ ତଳେ କରିବି କହୁଛନ୍ତି। କାହିଁକି 15 ବର୍ଷ ହେଲା ତ ରାଜନୀତି କଲେଣି, କରିପାରୁନାହାନ୍ତି, ଆଉ ଏବେ କରିବାକୁ କାହିଁକି କହୁଛନ୍ତି?
ବର୍ତ୍ତମାନ ପଞ୍ଚାୟତ ନିର୍ବାଚନ କାହାକୁ ଦେବେନି?
ଆମେ ତାଙ୍କୁ ଭୋଟ ଦେବୁନି। ଜନତାକୁ ଦେବୁନି ଭୋଟ, ମାନେ ଯିଏ ଠିଆ ହେଇଛନ୍ତି ପ୍ରାର୍ଥୀ ତାଙ୍କୁ ଦେବୁନି ଆମେ ଭୋଟ।
22 ବର୍ଷର ଶାସନର ଇଏ ହେଉଛି ନଗ୍ନ ରୂପ। ପିଇବା ପାଣି ପାଇଁ ଯୋଜନା ତ ବହୁତ, କିନ୍ତୁ ପାଣି ଟିକେ ପାଇଁ ଗାଁ ଲୋକେ କିଭଳି ଗାତ କରି ପାଣି ପିଉଛନ୍ତି, ତାହା ସରପଞ୍ଚ ପ୍ରାର୍ଥୀମାନେ ନିଜେ ଦେଖିବା ଉଚିତ ନୁହେଁ କି? ବ୍ୟୁରୋ ରିପୋର୍ଟ, ଓଡିଶା ରିପୋର୍ଟର।